Ashwini Hospital, empowered to heal.
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବ୍ରେନ୍ ବା ମସ୍ତିଷ୍କ, କାରଣ ଏହା ଏଭଳି ଏକ ଅଙ୍ଗ ଯାହା ନିରବଚ୍ଛିନ୍ନ ଭାବେ କାମ କରିଥାଏ ଏବଂ ଆମ ଶରୀରର ଅନ୍ୟ ସମସ୍ତ ଅଙ୍ଗକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ଆମ ମୁଣ୍ଡ ଭିତରେ ତିନି ସ୍ତରୀୟ ଆବରଣ ଯଥା ଡ୍ୟୁରା ମ୍ୟାଟର, ଆରାକନଏଡ୍ ମ୍ୟାଟର ଏବଂ ପାୟା ମ୍ୟାଟର ମଧ୍ୟରେ ଭାସମାନ ଓ ସୁରକ୍ଷିତ ଅବସ୍ଥାରେ ଥାଏ ଆମର ବ୍ରେନ୍। ଯେତେବେଳେ ବ୍ରେନ୍ ଭିତରେ ଥିବା ଜୀବକୋଷ ବା ସେଲ୍ରେ ଅସ୍ୱାଭାବିକ ବୃଦ୍ଧି ଘଟେ, ତାହାକୁ ଡାକ୍ତରୀ ଭାଷାରେ କୁହାଯାଏ ବ୍ରେନ୍ ଟ୍ୟୁମର।
ବ୍ରେନ୍ ଟ୍ୟୁମର କାହିଁକି ହୁଏ, ତାର କାରଣ କ'ଣ? ଆମର ବଡି ଭିତରେ ସବୁ ସେଲ୍ ଥାଏ। ବଡ଼ିଟା ଗୋଟେ ବହୁତ ଗୁଡ଼ିଏ ସେଲ୍କୁ ନେଇକି ତିଆରି ହେଇଛି। ତ ବ୍ରେନ୍ ଭିତରେ ବି ସେମିତି ସେଲ୍ ଥାଏ। ତ ସେ ସେଲ୍ ଭିତରେ ଥାଏ ଆମର ଗୁଣକୋଷ, ଯେଉଁଟାକୁ କୁହନ୍ତି DNA। ତ DNA sequence ଯଦି ଚେଞ୍ଜ ହୁଏ, ତାର ମ୍ୟୁଟେସନ୍ ହୁଏ, ବ୍ରେନ୍ ଟ୍ୟୁମର ସୃଷ୍ଟି ହୁଏ। ତ ସେଥିରେ ସାଧାରଣତଃ କ'ଣ ହୁଏ? ନର୍ମାଲି ଗୋଟେ ସେଲ୍ ଯେତେବେଳେ ଡ୍ୟାମେଜ୍ ହେଇଯାଉଛି, ସେଲ୍ଟା ବଡି ଭିତରେ ଆବଜର୍ଭ ହେଇଯାଏ। କିନ୍ତୁ ବ୍ରେନ୍ ଟ୍ୟୁମର କ୍ଷେତ୍ରରେ ଯେଉଁଟା ମ୍ୟୁଟେଟେଡ୍ ସେଲ୍ ଥାଏ, ସେ ଆଉ ଆବଜର୍ଭ ହେଇପାରେନି। ସେ ସେଲ୍ଟା ପୁଣି ଆହୁରି ଗ୍ରୋଥ୍ କରିବା ଆରମ୍ଭ କରେ। ତ ସେଥିପାଇଁ ସେଇଟା ଗୋଟେ ବଡ଼ ଟ୍ୟୁମର, ଗୋଟେ ମାସ୍ ସୃଷ୍ଟି କରେ ବ୍ରେନ୍ ଭିତରେ, ଯେଉଁଟାକି ଦେହ ପାଇଁ କ୍ଷତିକାରକ, even if it is of life risk.
ବ୍ରେନ୍ ଟ୍ୟୁମର ବିଭିନ୍ନ ପ୍ରକାର ହୋଇଥିଲେ ମଧ୍ୟ ସାଧାରଣତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ମ୍ୟାଲିଗ୍ନାଣ୍ଟ ଟ୍ୟୁମର ଓ ଅନ୍ୟଟି ହେଲା ବିନାଇନ୍ ଟ୍ୟୁମର। ବ୍ରେନ୍ରେ ହେଉଥିବା ଅଧିକାଂଶ ଟ୍ୟୁମର ମ୍ୟାଲିଗ୍ନାଣ୍ଟ ଟାଇପ୍ର ଟ୍ୟୁମର। ଏହି ଟ୍ୟୁମରକୁ କ୍ୟାନ୍ସର ଟ୍ୟୁମର ବୋଲି ମଧ୍ୟ କୁହାଯାଏ, କାରଣ ଏହି ଟ୍ୟୁମର ଖୁବ୍ ଶୀଘ୍ର ବଢ଼େ, ବ୍ରେନ୍ ଭିତରେ ଥିବା ଅନ୍ୟ ସୁସ୍ଥ ସେଲ୍କୁ ନଷ୍ଟ କରିଦିଏ ଏବଂ ଅପରେସନ ପରେ ବି ଭବିଷ୍ୟତରେ ଆଉ ଥରେ ବଢ଼ିବାର ଆଶଙ୍କା ରହିଥାଏ। ଅନ୍ୟପକ୍ଷରେ ବିନାଇନ୍ ଟ୍ୟୁମର ଧୀରେ ଧୀରେ ବଢ଼େ ଏବଂ ଏହା ଅନ୍ୟ କୌଣସି ସେଲ୍କୁ ନଷ୍ଟ କରିନଥାଏ ଓ ଅପରେସନରେ ଏହାକୁ ପୂରା କାଢ଼ି ଦିଆଯାଇପାରିଥାଏ, ଯାହାଫଳରେ ଭବିଷ୍ୟତରେ ଆଉ ବଢ଼େ ନାହିଁ।
ବ୍ରେନ୍ ଟ୍ୟୁମର ସାଧାରଣତଃ ଆମେ ଦୁଇଟା ଭାଗରେ ବିଭକ୍ତ କରୁ, ଗୋଟେ ହେଲା ବେନାଇନ୍, ଗୋଟେ ହେଲା ମାଲିଗ୍ନାଣ୍ଟ। ବେନାଇନ୍ ବ୍ରେନ୍ ଟ୍ୟୁମର ଯେଉଁଟାକି after surgery it is completely cured. Malignant brain tumor ତାର ପୁଣି ଷ୍ଟେଜେସ୍ ଥାଏ, 1, 2, 3, 4, WHO grading ଥାଏ। ତ ଆର୍ଲି ଷ୍ଟେଜ୍ରେ ଯଦି ତାର ଟ୍ରିଟମେଣ୍ଟ ଆମେ କରୁଛେ, ତାର ଆଉଟକମ୍ ଭଲ। ଯଦି ଲେଟ୍ ଷ୍ଟେଜ୍ରେ କରୁଛେ, ତାର ଆଉଟକମ୍ର ପରସେଣ୍ଟେଜଟା କମିଯାଏ। ଆଉ ଏଇଟା after surgery, brain tumor once diagnose ହେଲା ପରେ ଆମକୁ ସର୍ଜରୀ କରିବାକୁ ପଡ଼ିବ, ସେ ବେନାଇନ୍ ହେଉ କିମ୍ବା ମାଲିଗ୍ନାଣ୍ଟ ହେଉ। ଆଫ୍ଟର ସର୍ଜରୀ ଆମେ ତାକୁ ବାୟୋପ୍ସି ପାଇଁ ପଠାଉ ପାଥୋଲୋଜି ଡିପାର୍ଟମେଣ୍ଟକୁ। ବାୟୋପ୍ସି ପ୍ରୁଭନ୍ ସ୍ପେସିମେନ୍, ଯଦି ବାୟୋପ୍ସିରେ ତାର ଷ୍ଟେଜିଂ କରାହୁଏ, ବାୟୋପ୍ସିରେ ସେଇଟା ବେନାଇନ୍ କି ମାଲିଗ୍ନାଣ୍ଟ ଜଣାପଡ଼େ। ତାପରେ ଫର୍ଦର ଟ୍ରିଟମେଣ୍ଟ ଯଦି ଦରକାର ପଡ଼ିବ, ଆମେ ରେଡ଼ିଓଥେରାପି କିମ୍ବା କେମୋଥେରାପିର ସାହାଯ୍ୟ ନେଉ।
ବ୍ରେନ୍ ଟ୍ୟୁମର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ମଧ୍ୟ ପରିବାରରେ କାହାକୁ ଏହି ରୋଗ ହୋଇଥିଲେ କିମ୍ବା ମୁଣ୍ଡରେ ଆଘାତ ଲାଗିଲେ, ଭାଇରାଲ ଇନଫେକ୍ସନ କାରଣରୁ, ରେଡିଏସନ ଅଧିକ ଥିବା ସ୍ଥାନରେ ଦୀର୍ଘଦିନ ଧରି କାମ କରିବା କାରଣରୁ ବ୍ରେନ୍ ଟ୍ୟୁମର ହେବାର ଆଶଙ୍କା ରହିଥାଏ। ଡାକ୍ତରଙ୍କ ମତରେ ବ୍ରେନ୍ ଟ୍ୟୁମର ରୋଗରେ ମୁଣ୍ଡ ବାହାରୁ କିଛି ଜଣାପଡ଼ିନଥାଏ। ତେବେ ବ୍ରେନ୍ ଟ୍ୟୁମର ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ତ ବ୍ରେନ୍ ଭିତରେ ଗୁଡ଼ାଏ ଲୋବ୍ ଥାଏ, ଫ୍ରଣ୍ଟାଲ ଲୋବ୍ ଥାଏ, ଅକ୍ସିପିଟାଲ ଲୋବ୍ ଥାଏ, ପ୍ୟାରେଟାଲ ଲୋବ୍ ଥାଏ, ଟେମ୍ପୋରାଲ ଲୋବ୍ ଥାଏ। ସବୁ ଲୋବ୍ର କାମ ଅଲଗା ଅଲଗା। ତ ଯେଉଁ ଜାଗାରେ ଟ୍ୟୁମରଟା ହେବ, ସେ କାମ ଗୁଡ଼ା ସବୁ ଆଫେକ୍ଟ ହୁଏ। ଆଉ ଇନ୍ ଜେନେରାଲ ବେନାଇନ୍ ମାଲିଗ୍ନାଣ୍ଟ ଭିତରେ ସାଇନ୍ ସିମ୍ପଟମ୍ରେ ବିଶେଷ କିଛି ଡିଫରେନ୍ସ ଆସେନି। ସାଇନ୍ ସିମ୍ପଟମ୍ କ'ଣ ଲୋକମାନେ ଜାଣି ରଖିବା ଦରକାର। ଫାର୍ଷ୍ଟ ଥିଙ୍ଗ ହେଲା ମୁଣ୍ଡବିନ୍ଧା ହେବା। ମୁଣ୍ଡବିନ୍ଧାକୁ ଏତେ ସାଧାରଣ ଭାବରେ ନିଅନ୍ତୁ ନାହିଁ। କଣ୍ଟିନ୍ୟୁଅସ୍ ବହୁତ ଦିନ ପର୍ଯ୍ୟନ୍ତ ମୁଣ୍ଡବିନ୍ଧା ହେବାଟା ହୁଏତ ବ୍ରେନ୍ ଟ୍ୟୁମରର ଲକ୍ଷଣ ହେଇପାରେ। ଆଉ ଗୋଟେ ହେଲା ବାତ ମାରିବା, ଯେଉଁଟାକୁ କୁହନ୍ତି ଆମେ ସିଜର, ଫିଟ୍ସ। ସେଇଟା ହେଲେ ବି ଆପଣ ସାଧାରଣ ଭାବରେ ନିଅନ୍ତୁନି, ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଆନଦର ଥିଙ୍ଗ, ଚାଲିବାରେ ଅସୁବିଧା ହେବା, ମାଂସପେଶୀ ଦୁର୍ବଳ ଲାଗିବା କିମ୍ବା ଚାଲିବା ବେଳେ କିଛି କାମ କଲାବେଳେ ଇନକୋର୍ଡ଼ିନେସନ୍ ହେବା, ଗୋଟିଏ ପାଖ ଶରୀରର ଗୋଟିଏ ଅଙ୍ଗ ଦୁର୍ବଳ ଲାଗିବା, ମୁଣ୍ଡ ଘୁରିବା କିମ୍ବା ଆଖିକି ଜାଲି ଜାଲି ଦେଖାଯିବା, ଯେଉଁଟାକୁ କହନ୍ତି ଆମେ ବ୍ଲରିଂ ଅଫ୍ ଭିଜନ୍ ହେବା, ଅଧିକା ନିଦ ଲାଗିବା, ମେମୋରି ପ୍ରୋବ୍ଲେମ୍ ହେବା, କଥା କହିବାରେ କଷ୍ଟ ହେବା, କଥା କହିବାରେ ଖନେଇ ଖନେଇ କଥା କହିବା, ଇଭିନ୍ ଦୃଷ୍ଟିଶକ୍ତି ହରାଇ ବସିବା, ଚମ ବଧିରା ଲାଗିବା, ଦେହର କୌଣସି ଜାଗାକୁ ଛୁଇଁଲେ ବଧିରା ଲାଗିବା, ଏସବୁ ହେଲା ବ୍ରେନ୍ ଟ୍ୟୁମର ଲକ୍ଷଣ। ଆଉ ଗୋଟେ କଥା ହେଲା ବାନ୍ତି ଲାଗିବା, ବାନ୍ତି ହେବା, ବାନ୍ତି ଲାଗିବା, ଏଗୁଡ଼ାକ ବ୍ରେନ୍ ଟ୍ୟୁମର ଲକ୍ଷଣ।
ବ୍ରେନ୍ ଟ୍ୟୁମର ଅଛି କି ନାହିଁ ଏବଂ ଯଦି ଅଛି ଏହା ବ୍ରେନ୍ର କେଉଁ ସ୍ଥାନରେ ଅଛି ଏବଂ ଏହାର ସାଇଜ୍ କେତେ, ତାହା ଜାଣିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ସିଟି ସ୍କାନ୍ କିମ୍ବା MRI scan କରାଇ ନିଅନ୍ତୁ। ରିପୋର୍ଟରେ ଯଦି ବ୍ରେନ୍ ଟ୍ୟୁମର ଅଛି ବୋଲି ଜଣାପଡ଼େ, ତାହେଲେ ଆଉ ଡେରି ନକରି ଅପରେସନ କରାଇ ନିଅନ୍ତୁ।
କାରଣ ବ୍ରେନ୍ ଟ୍ୟୁମରର ସଫଳ ଚିକିତ୍ସା ପାଇଁ ଅପରେସନ ଏକ ସଫଳ ବିକଳ୍ପ। ତେବେ ଯଦି ବ୍ରେନ୍ ଭିତରେ ହୋଇଥିବା ଟ୍ୟୁମର କ୍ୟାନ୍ସର ବୋଲି ଜଣାପଡ଼େ, ତେବେ କେତେକ କ୍ଷେତ୍ରରେ ଅପରେସନ ପରେ ରେଡିଓଥେରାପି ଏବଂ କେମୋଥେରାପି ଦ୍ୱାରା ମଧ୍ୟ ଚିକିତ୍ସା କରାଯାଇଥାଏ।
ସାଧାରଣତଃ brain tumor like pituitary tumor, pituitary ଗୋଟେ ଗ୍ରନ୍ଥି ଥାଏ ମୁଣ୍ଡ ଭିତରେ, ପିଟ୍ୟୁଟାରୀ ଟ୍ୟୁମରର କିଛିଟା ପାର୍ଟରେ ତାର ମେଡ଼ିକାଲ ଟ୍ରିଟମେଣ୍ଟ ବି ଥାଏ। କିନ୍ତୁ ଯେତେବେଳେ ପିଟ୍ୟୁଟାରୀ ଟ୍ୟୁମର ବହୁତ ବଡ଼ ହୋଇଯାଏ, ଯାହାକୁ କୁହନ୍ତି ପିଟ୍ୟୁଟାରୀ ଜାଏଣ୍ଟ ପିଟ୍ୟୁଟାରୀ ମାକ୍ରୋଆଡେନୋମା, ସେତେବେଳେ ଆଉ ସେ ମେଡ଼ିସିନକୁ ରେସ୍ପଣ୍ଡ କରେନି, ତାକୁ ସର୍ଜରୀ କରିବାକୁ ପଡ଼େ। କିନ୍ତୁ ବାକି ବହୁତ ଗୁଡ଼ିଏ ଟ୍ୟୁମର, ବ୍ରେନ୍ ଟ୍ୟୁମର 99% ଆମକୁ ସର୍ଜିକାଲ ଇଣ୍ଟରଭେନସନ୍ କରିବା ଦରକାର। ଆଫ୍ଟର ସର୍ଜିକାଲ ଇଣ୍ଟରଭେନସନ୍ ମୁଁ ଆପଣଙ୍କୁ କହି ରଖିଛି, ବାୟୋପ୍ସି ହେଲା ପରେ ତାପରେ କେମୋଥେରାପି ଦରକାର ପଡ଼ିବ କି ନ ପଡ଼ିବ ସେଇଟା କହିହେବ। ଆଡ଼ଭାନ୍ସ ବ୍ରେନ୍ ଟ୍ୟୁମର ଶୁଣନ୍ତୁ, ସିଏ ବ୍ରେନ୍ର ନର୍ମାଲ୍ ଟିସ୍ୟୁକୁ ସେ କମ୍ପ୍ରେସ୍ କରେ ବ୍ରେନ୍ ଟ୍ୟୁମର। ତ ଆମର ଫାର୍ଷ୍ଟ ଥିଙ୍ଗ ହେଲା ଆମକୁ ସର୍ଜରୀ କରିକି ବ୍ରେନ୍ ଟ୍ୟୁମରଟାକୁ ବାହାର କରିବାକୁ ପଡ଼ିବ। ବାହାର କରିସାରିଲା ପରେ ବ୍ରେନ୍ର ପ୍ରେସର କମିବ, ଯିଏ ପେସେଣ୍ଟ ଥିବ ସେ ଟିକେ ବେଟର୍ ହେବ।
ବ୍ରେନ୍ ଟ୍ୟୁମରର ଅପରେସନ କରିବା ପରେ ପରାମର୍ଶ ଅନୁସାରେ ନିୟମିତ ବ୍ୟବଧାନରେ ଡାକ୍ତରୀ ପରୀକ୍ଷା କରାଇ ନିଅନ୍ତୁ, କାରଣ ଅପରେସନ ପରେ ସଠିକ୍ ପରୀକ୍ଷା ଅଭାବରୁ ଅନେକ ରୋଗୀ ପକ୍ଷାଘାତର ଶିକାର କିମ୍ବା କୋମାରେ ପଡ଼ିବାର ଆଶଙ୍କା ରହିଥାଏ। ତେଣୁ ଏହାକୁ ଅବହେଳା ନ କରି ଠିକ୍ ସମୟରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
ବ୍ରେନ୍ ଟ୍ୟୁମର ସର୍ଜରୀ ପରେ ଆମର ଗାଁ ଗହଳିରେ ବହୁତ ଲୋକ ଜାଣନ୍ତିନି, ନେଗ୍ଲେକ୍ଟ କରନ୍ତି। କ'ଣ ନେଗ୍ଲେକ୍ଟ କରନ୍ତି? ସେମାନେ ଆଉ ଫଲୋଅପ୍ରେ ଆସନ୍ତିନି। ତ ବ୍ରେନ୍ ଟ୍ୟୁମର ଗୋଟେ ସେଲ୍ ବି ଯଦି ବ୍ରେନ୍ ଭିତରେ ରହିଯାଇଥିବ ଟ୍ୟୁମର ସେଲ୍, ସେ ପୁଣି ଆଉଥରେ ରିଗ୍ରୋଥ୍ ହୁଏ। ତ ସେ ତାକୁ କହନ୍ତି ରିକରେନ୍ସ, ବ୍ରେନ୍ ଟ୍ୟୁମର ରିକରେନ୍ସ ହୁଏ। ତେଣୁକରି ତାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ଡାକ୍ତର ରେଗୁଲାର ଫଲୋଅପ୍ରେ ଆସିବା ଦରକାର, କେମୋଥେରାପି ରେଡ଼ିଓଥେରାପି ଠିକ୍ ସମୟରେ ଠିକ୍ ସାଇକେଲ ନେବା ଦରକାର, ତାପରେ ରେଗୁଲାର ଫଲୋଅପ୍ରେ ଆସିବା ଦରକାର।
ବ୍ରେନ୍ ଟ୍ୟୁମର ଭଳି ରୋଗର ସଫଳ ଚିକିତ୍ସା କରାଇବା ପାଇଁ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲର ରହିଛି ସ୍ୱତନ୍ତ୍ର ପରିଚୟ। ଅନେକ ଜଟିଳ ରୋଗୀ ଏଠାରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପରେ ପାଇଛନ୍ତି ଏକ ନୂତନ ଜୀବନ। ଅଶ୍ୱିନୀ ହସ୍ପିଟାଲଠାରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତିରେ ସୁଲଭ ମୂଲ୍ୟରେ ବ୍ରେନ୍ ଟ୍ୟୁମରର ଚିକିତ୍ସା କରାଯାଇଥାଏ।
ଅଶ୍ୱିନୀ ହସ୍ପିଟାଲରେ ଆମର ସବୁକିଛି ଗ୍ୟାଜେଟ୍, ଯେଉଁଟାକି ଆଧୁନିକ ଉପକରଣ ଯେଉଁଟା ବ୍ରେନ୍ ଟ୍ୟୁମର ସର୍ଜରୀ ପାଇଁ ଦରକାର, ସବୁକିଛି ଆଭେଲେବୁଲ୍ ଅଛି। ନ୍ୟୁରୋ ନାଭିଗେସନ୍ ଅଛି, କ୍ୟୁସା ଅଛି, ଯେଉଁଥିରେ କି ଆମେ ବହୁତ କମ୍ ବ୍ଲିଡ଼ିଂରେ ବ୍ରେନ୍ ଟ୍ୟୁମର ଅପରେସନ୍ କରିପାରିବୁ। ଆଉ ତାପରେ ଆମର ଆଇସିୟୁ ଫେସିଲିଟି ଅଛି। ଆଇସିୟୁରେ ଆମର ଇଣ୍ଟେନ୍ସିଭିଷ୍ଟ ଅଛନ୍ତି, ଯେଉଁମାନେ କି ପୋଷ୍ଟ ଅପ୍ କେୟାରଟା ନିଅନ୍ତି। ତେଣୁକରି I think it is a well equipped hospital to take care of your patients having brain tumor.
Report ଶେଷରେ ଆମେ କେବଳ ଏତିକି କହିବା ଯେ କୌଣସି ଲକ୍ଷଣକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, କାରଣ ଠିକ୍ ସମୟରେ ସଠିକ୍ ଚିକିତ୍ସା ଫଳରେ ଅନେକ ବ୍ରେନ୍ ଟ୍ୟୁମର ରୋଗୀ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରୁଛନ୍ତି।
ସମସ୍ତଙ୍କୁ କହି ରଖିବି, ସାଧାରଣ ଭାବରେ ଯେମିତି ଘରେ ମୁଣ୍ଡ ବିନ୍ଧା ହେଲା କି ବାନ୍ତି ହେଲା କି ଆଖିକୁ ଜାଲି ଜାଲି ଦେଖାଗଲା କି ଗୋଟେ ସାଇଡ଼୍ ଦୁର୍ବଳ ଲାଗିଲା, ଏସବୁକୁ ସାଧାରଣ ଭାବରେ କେବେ ନିଅନ୍ତୁନି। ହୁଏତ ସେ ବ୍ରେନ୍ ଟ୍ୟୁମର୍ ହେଇଥାଇପାରେ। ତ ବ୍ରେନ୍ ଟ୍ୟୁମର୍ ହେଲେ ବି କିଛିଟା ପାନିକ୍ ହେବାର ନାହିଁ। ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଯେତେ ଶୀଘ୍ର ସମ୍ଭବ ଡାକ୍ତର ପରାମର୍ଶ କରନ୍ତୁ, ତାପରେ ଆମେ ଆପଣଙ୍କୁ ନିରାକରଣର ଉପାୟ କହିପାରିବୁ।